ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜି ଦିନ ଆରମ୍ଭ କରିବା, ଆଜି ବ୍ଲଗ୍ ଆରମ୍ଭ କରିବା। ଆଉ ଆଜି ତ 1, 1:30 ଆସିଗଲାଣି, 1 ହେଲାଣି ଆସିକି, ରୋଷେଇବାସ ସରିଲାଣି। ତ ଭଲ ଲାଗୁନି କିଛି, ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ତଥାପି କ'ଣ କରିବା, ଆପଣମାନଙ୍କ ପାଇଁ ଟିକେ କଷ୍ଟ କରିବାକୁ ପଡ଼ୁଛି। ଥଣ୍ଡା ଜୋରସୋରରେ, କଥା କହିବି କହିପାରିବିନି। ଆଉ ରୋଷେଇରେ ଆଜି ଡାଲମା ଆଉ ଭଜା ହେଇଛି, ବିମି ଆଳୁ ଭଜା, ତାପରେ ଛୁଇଁ ବି ପଡ଼ିଛି। ଭଜା କରିସାରିଲିଣି, ଝିଅ ଆସିବ, ତାଙ୍କୁ ଖାଇବାକୁ ଦେବି। ଡାଲମା, ଭଜା। ଆଉ ତା ବାପା ତ ଆଜି ନାହାନ୍ତି, ଜେଜେ ଯିବେ ଆଣିବାକୁ ଝିଅକୁ। ତାଙ୍କର ତାଙ୍କ ସାଙ୍ଗ ଘର ମାନେ ରିଙ୍ଗ ସେରିମନି ଅଛି, ଆଜି ଯାଇଛନ୍ତି ସେଠି ବି କି କେଉଁଝର। ଆଉ ସେ ତ ଘରେ ନାହାନ୍ତି, ଆଉ ଝିଅ ଆସିଲେ ଆମେ ଖାଇବୁ। ଭଲ ଲାଗୁନି କିଛି ପାଟିକି, ଡାଲମା, ଭଜା, ତରକାରୀ, ଡାଲି କିଛି ଭଲ ଲାଗୁନି। ଏଇ ଆଳୁ ଭାତ ବସିଥିଲା ଚୁଲିରେ, ନିଆଁ ଥିଲା, ଆଳୁ ଦୁଇଟା ପୋଡ଼ିଛି, ଆଳୁ ଦୁଇଟା ଆମ୍ବୁଲ ପକେଇକି ତାକୁ ଦଳିକି ଖାଇମି, ଯଦି ଭଲ ଲାଗିବ ଗୁଣ୍ଡେ ଖଣ୍ଡେ ଖାଇମି। ଜମା କିଛି ଖାଇ ହେଉନି, ଭଲ ଲାଗୁନି ପାଟି କିଛି। ଆଉ ସେଇଥିପାଇଁ ତ କିଛି ଭିଡ଼ିଓ କରିପାରୁନି, କ୍ଷମା କରିଦେବେ ଭୁଲ ତ୍ରୁଟି ଥିଲେ। ଶୀଘ୍ର ଦେହ କେମିତି ଭଲ ହେଇଯାଉ, ହେଲେ ଭାରି ଭଲ ଭଲ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଠାକୁରଙ୍କୁ ଟିକେ ଡାକନ୍ତୁ, ମୋ ଦେହ କେମିତି ଭଲ ହେଇଯାଉ। ହଉ, ଚାଲନ୍ତୁ ଯିବା, ଝିଅ ଆସିବ ସେ ଖାଇବା, ଖାଇଲା ବେଳେ କଥା।
କିଏ ତ ଡାଲି ପକେଇଲା?
ମୁଁ।
କଣ ପାଇଁ?
ସେ ଅଧା ଆଡରୁ ବି ମନ କରିଥିଲେ ନେଇଥାନ୍ତେ।
କଣ କଣ ଖାଉଛୁ ଧନ, କହିଦେନି।
ଇଏ ବଦା, ଇଏ ଭାତ, ଇଏ ଡଲା, ଇଏ ଗୋଟେ ଡାଲମା, ଇଏ ବି ଡାଲମା।
ହଁ।
ଇଏ ଆମର ଲେମ୍ବୁ ଆଉ ଇଏ ଆମର ଡଲା ଆଉ।
ଓହୋ, କିନ୍ତୁ ଭାତ ଖାଉନାହାନ୍ତି।
ଏଇଠି ଆମର ପାନି ଆଉ।
ହଉ।
ଇଏ ମୁଁ, ଇଏ ମୋ ନାନୀ।
ଆଉ ଇଏ ତୁ, ଇଏ ତୋ ନାନୀ। କଣ କହିଲା ଦେଖେ, ଇଏ ମୁଁ, ଇଏ ହଉଛି ମୋ ନାନୀ। ଖାଇବା ପିଇବା ସରିଗଲା, ଝିଅ ଖାଇକି ସ୍କୁଲ ପଳେଇଲା, ପୁଅ ତାର ଖାଇକି ଏଠି ଗଡ଼ୁଛି। ଜମା ଭାତ ଖାଉନି ଜମା, ଏତିକି ଦିଟା ଭାତ କେତେ କଷ୍ଟରେ ତାକୁ ଖୁଆଉଛି। ମୁଁ ତ ବଡ଼ ମଣିଷଟେ, ମୁଁ ଖାଇପାରୁନି। ମୁଁ ଦୁଇଟା ନାଖା ଭାତ ସେମିତି ଆଳୁକୁ ପୋଡ଼ିକି ତାକୁ ଦଳିଲି, ଲେମ୍ବୁ ରସୁଣ ସବୁ ପକେଇକି ଦଳିଲି, ଖଟା ଖଟା ରାଗ ରାଗ କରିକି, ସିଏ ଭାତ ଦୁଇଟା ଖାଇନି। ଦୁଇଟା ଭାତ ପେଟ ପୁରୁନି, କିନ୍ତୁ ରୁଚୁନି କିଛି ଖାଇବାକୁ। ଚାଲିଛି ଏମିତି, ଚାଲୁ କେତେ ଦିନ ଚାଲୁଛି, କେଉଁଦିନ ଦେହ ଭଲ ହେଉଛି ଦେଖିବା। ଭାଇରସ୍ ଚାଲିଛି ଏଥର, ସମସ୍ତିକି ଘରେ ଘରେ ଥଣ୍ଡାଟା, ଅଳ୍ପ ବହୁତ ସମସ୍ତେ ଥଣ୍ଡା। ଚାଲନ୍ତୁ, ଔଷଧ ଖାଇ ଦେଇଛି, ମା ପୁଅ ଦୁଇ ଜଣ ଔଷଧ ଖାଇସାରିଲୁଣୁ, ଟିକେ ଗଡ଼ି ପଡ଼ୁଛୁ। ଗଡ଼ିକି ଉଠିଲେ, ଝିଅ ଆସିଲେ ଉଠିବା, ଫେର ଛୁଆଙ୍କ ପାଇଁ କ'ଣ କରିବି ଖାଇବେ, ଏଇ ତ କାମ। ଆଉ ଦେହ ଖରାପ ହେଲେ ବି ବସିବାର ନାହିଁ ଏକାଟିଆ, କାରଣ ଘରକୁ ଏକାଟିଆ, କେଉଁଠି ବସି ହେବନି, ଶୋଇ ହେବନି। ହଉ, ଚାଲନ୍ତୁ ଟିକେ ଶୋଇପଡ଼ିବା, ଶୋଇକି ଉଠିକି କଥା ହେବା। ଏଇଟା ମୋ ଶୁକୁଟାଟା। ଏଇ ସାଙ୍ଗେ ମୋ ତଣ୍ଟି ଟିକେ ପଡ଼ିଗଲା, ମାନେ କଥା କହିପାରିଲିନି, କଫ ଜାକିଦେଲା କି କ'ଣ, କଥା କହିପାରିଲିନି। ମୁଁ କହିଲି ମୁଁ ମରିଯିବି, ଏମିତି କଥା ଶୁଭିଲାଣି। ମୋ ପୁଅ କାନ୍ଦି ପକଉଛି, କହୁଛି ନା ତୁ ଏମିତି କଥା କହନା, ଏମିତି କଥା କହିଲେ ମୁଁ କାନ୍ଦିମି, ଏମିତି କହି କାନ୍ଦୁଛି। ନାନୁ, ତୁ ମୋତେ କେତେ ଭଲ ପାଉଲ? ବହୁତ ଭଲ ପାଉ। ମୁଁ ମରିଗଲେ ତୁ ବଞ୍ଚିପାରିବୁନୁ? କାହିଁକି? ବାପା, ଜେଜେମା, ଜେଜେ, ନାନୀ ସବୁ ଅଛନ୍ତି, ବଞ୍ଚିପାରିବୁ ନା? ଚଳିଯିବୁ ନା ଖୁସିରେ ଖୁସିରେ? ଖାଇପାରିବୁନୁ? ମା ଛୁଆଙ୍କ ପାଇଁ ସବୁ କିଛି, ଛୁଆ ବି ତା ମା ପାଇଁ ସବୁ କିଛି, ନାଇଁ କି? ହଁ।
ଏମିତି ଏମିତି ଚୁଟି କଲି ପାରିବ।
ଭୋକ ଲାଗିଲେ କିଏ ଖାଇବାକୁ ଦବ?
ମା।
ଆଉ ପଡ଼ିଗଲେ କିଏ ଉଠେଇବ?
ମା।
ଆଉ ଦୁଃଖରେ ଥିଲେ କିଏ ଖୁସି ଦବ?
ମା।
ଅବାଟକୁ ଗଲେ କିଏ ବାଟ ଦେଖେଇବ?
ମା।
ସବୁ ମା ନା? ସେଥିପାଇଁ ମାଆକୁ ଛାଡ଼ିକି ଆମେ ବଞ୍ଚିପାରିବାନି।
ନା।
ତ ଦେହ ତ ଜମା ଭଲ ହଉନି ତାର। ଟିକେ କାଶଟା ଟିକେ କମିଛି ପୁଅର, କିନ୍ତୁ ଥଣ୍ଡା କମିନି। ଆଉ ଉଷୁମ ଉଷୁମ ମଝିରେ ମଝିରେ ଲାଗୁଛି ତା ଦେହ। ଚଗଲା ପିଲା ବୋଲିକି ତାର ଚଲେଇଛି, ଖେଳ ବୁଲ ସବୁ ଚଲେଇଛି, କିନ୍ତୁ ତାକୁ ଜୋରସୋରରେ ତାକୁ ଅକଳିଆ କରିଦେଉଛି ବେଳେବେଳେ। ଏତେ ଜୋରେ କାଶ ହେଉଛି, ମାନେ କାଶି କାଶି ବାନ୍ତି କରିଦେଉଛି। ଖାଇବା ଖାଇଥିବ, ସାଙ୍ଗେ ସାଙ୍ଗେ କାଶ ହେବ, ବାନ୍ତି କରିଦେବ।
କିନ୍ତୁ କାଲି ବହି ପତ୍ର ବାନ୍ତି କରିନି।
ଆଉ ଏଇଭଳିଆ ଚାଲିଛି ଆମ ପରିବାର। ଆଉ ଭିଡ଼ିଓ ବି ଠିକ୍ ସେ କରିପାରୁନି, କାହିଁକିନା ଦେହ ଭଲ ଭଲ ଲାଗୁନି। ଭଲ ଲାଗିଲେ ସିନା ଭିଡ଼ିଓଟା କରିବୁ କି କ'ଣ କରିବୁ। ଜମା ଭଲ ଲାଗୁନି। ଆଉ ବେଳେବେଳେ ଅଛି ମୋ ଥାଇରଏଡ଼ ଯୋଗୁରୁ ହାତ ଗୋଡ଼ ଗୁଡ଼ା କ'ଣ କରୁନି, ଇଏ ହେଇଗଲା ବେଳକୁ, ଅଧିକ ଥଣ୍ଡା ଧଇଲା ବେଳକୁ ହାତ ଗୋଡ଼ ଗୁଡ଼ା ମୋର କେଙ୍କଣା ମାରିଯାଏ। କେଙ୍କଣା ମାରିଯିବ, ନହେଲେ ଥରିବ, ଏମିତି ଏମିତି ହେଇକି ଥରିବ, ମୁଁ କିଛି କରିପାରିବିନି। ମାନେ ଅତିରିକ୍ତ ଥଣ୍ଡା ହେଇଗଲେ ସେଇଭଳିଆ ହେଉଛି, ସେଇଭଳିଆ ପରିସ୍ଥିତି ହେଇଛି। ନାକରୁ ଥଣ୍ଡା ଯେଉଁ ସିଙ୍ଗାଣି ପଡ଼ୁଛି, ସିଙ୍ଗାଣି ଦେହରେ ବ୍ଲଡ଼ ପଡ଼ୁଛି। ଅତିରିକ୍ତ ଥଣ୍ଡା ହେଇଗଲାଣି। ଔଷଧ କେତେ ଖାଇଲିଣି, ସେ ଆଣିକି ଔଷଧ ଦେଉଛନ୍ତି, ମୁଁ ତାପରକୁ ତାପରେ ଖାଉଛି, ଟିକେ କମିବା ନା ଧରୁନି। ଏ ଭାଇରସ୍ ଥଣ୍ଡା ଗୋଟେ ବାହାରିଛି ସାଙ୍ଗେ ସମସ୍ତିଙ୍କି ଇଏ ହେଉଛି, ଯାହାକୁ ଅଧିକ ହେଉଛି, କାହାକୁ କମ୍ ହେଉଛି, ଚାଲିଛି। ଆଉ ଏଇଭଳିଆ ଇଏ ତ ଚାଲିଛି। ଦେଖିବେ କିନ୍ତୁ ପେଲି ହେଲା ଭଳିଆ ହେଉଛି, ଫେ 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 ହେଉଛି। ଗୋଟେ କାମ କ'ଣ କରିଦେଲା ବେଳକୁ ସାଏଁ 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 ଲାଗୁଛି। ଇଏ ତ ଛୋଟ ଛୁଆ, ଇଏ ତ ବହୁତ ସମ୍ଭାଳିକି ଷ୍ଟ୍ରଙ୍ଗ। ଇଏ ଛୁଆଟା ଭାରି ଷ୍ଟ୍ରଙ୍ଗ, ତେଣୁକରି ତାର ଚଲେଇଛି ତା ଖେଳ ବୁଲ ସବୁ ଚାଲିଛି, କିନ୍ତୁ ଥକି ପଡ଼ୁନି କି ଶୋଉନି କେଉଁଠି। ଛୁଆ ଅଛନ୍ତି, ଟିକେ ଦେହ ଖରାପ ହେଲେ କାନ୍ଦିବେ, ଶୋଇପଡ଼ିବେ, ଇଏ କରିବେ, କିନ୍ତୁ ଇଏ ନୁହଁ, ତାର ସେମିତି ଖେଳ ବୁଲ ଚଗଲା ସବୁ ଚାଲିଥିବ। ଆଉ ଏଇ ହେଉଛି କଥା, ଏଇଭଳିଆ ଜୀବନ ଚାଲିଛି ଆମର। ଆଉ ଠିକ୍ ସେ କେତେ ଭାଇ ଭଉଣୀ ବି ଠାକୁରଙ୍କୁ ଡାକିଛନ୍ତି କି କେମିତି ଶୀଘ୍ର ଦେହ ଭଲ ହେଇଯାଉ। ଆଉ ଶୀଘ୍ର ଶୀଘ୍ର ଦେହ ଭଲ ହେଇଯିବ। ମୁଁ ଔଷଧ ଖାଉଛି, ଦେହ ଭଲ ହେଇଯିବ, ତାପରେ ଫେର ଭଲ ଭଲ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଆଉ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ରହୁଛି, ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ସକାଳେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, bye bye, good night.
Bye bye, good night.
Love you all.
Love you.
Jay Jagannath.
Jay Jagannath.
Jay Jagannath.
Jay Jagannath.